ଚୌଦ୍ୱାର ଟାଉନ୍ ହଲ୍ଠାରେ ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ହରେକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଆଇଏଏସ୍ ରତ୍ନାକର ରାଉତ, ସ୍ୱାମୀ ଅରବିନ୍ଦ ସରସ୍ୱତୀ, ଶୁଭେନ୍ଦ୍ରନାଥ ଷଡ଼ଙ୍ଗୀ, ସୁଭଦ୍ରା ମହାନ୍ତି, ରୋଟାରିଆନ୍ ସୁଧାଂଶୁ ଶେଖର ଜେନା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମାନସ କୁମାର ସାହୁ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗାୟତ୍ରୀ ସାହୁ ପ୍ରମୁଖ ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଗୌତମ କୁମାର ଆଚାର୍ଯ୍ୟଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ, ଗଙ୍ଗାଧର ସାହୁଙ୍କୁ ସୁସାମ୍ବାଦିକ ସମ୍ମାନ, ନିଗମାନନ୍ଦ ମିଶ୍ରଙ୍କୁ କଳାକୀର୍ତ୍ତି ସମ୍ମାନ, ସତ୍ୟବ୍ରତ ଜେନାଙ୍କୁ ସମାଜସେବୀ ସମ୍ମାନ ଓ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକଙ୍କୁ ମାଟିର ମହକ ସମ୍ମାନ ପ୍ରଦାନ କରାଯାଇଥିଲା। ବିବେକାନନ୍ଦ ଡ୍ୟାନ୍ସ ସ୍କୁଲ ପକ୍ଷରୁ ଗୁରୁ ନମିତା ରାଣୀ ରାଉତରାୟଙ୍କ ଆଙ୍କରିଂରେ ଚିତ୍ତାକର୍ଷକ ନୃତ୍ୟ ଓ ନାଟକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷାକେନ୍ଦ୍ରର ବାର୍ଷିକ ମୁଖପତ୍ର ବାଲ୍ୟ ସ୍ମୃତି ଅତିଥିମାନେ ଉନ୍ମୋଚନ କରିଥିଲେ। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।